68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ଟୁର୍ନାମେଣ୍ଟ 2024ର ଉଦ୍‌ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଚ୍ ଓ ଉତ୍ତରୀୟ ପ୍ରଦାନ କରି ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପାଖରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଜାତୀୟ ସଙ୍ଗୀତ ଗାନ କରି ଖେଳାଳିମାନଙ୍କର ମାର୍ଚ୍ଚ ପାଷ୍ଟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ରାଜ୍ୟ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ ଜିଲ୍ଲା କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। କ୍ରୀଡ଼ା ପତାକା ଉତ୍ତୋଳନ ପରେ କ୍ରୀଡ଼ା ସଞ୍ଚାଳକ ଖେଳାଳିମାନଙ୍କୁ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ କୁମାର ବର୍ମା, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ, ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ସଭାପତି ତଥା ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଓ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରେଶମଲାଲ ନାୟକ, ନବରଙ୍ଗପୁର ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ପ୍ରଭାତ କୁମାର ପଟ୍ଟନାୟକ ଓ ନବରଙ୍ଗପୁର ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପରିଚାଳନା କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତାରେ 29ଟି ଜିଲ୍ଲାରୁ ସର୍ବମୋଟ 52ଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 30ଟି ଛାତ୍ର ଦଳ ଓ 22ଟି ଛାତ୍ରୀ ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବ୍ରଜବନ୍ଧୁ କାଣ୍ଡି ଓ ମନୋରଞ୍ଜନ ପ୍ରହରାଜ ମୁଖ୍ୟ ଅତିଥିଙ୍କୁ ଖେଳାଳିମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ କରି ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉମରକୋଟ ଗୋଷ୍ଠୀ ଶିକ୍ଷାଧିକାରୀ ବିକାଶ ସରକାର ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗଞ୍ଜାମ ଜିଲ୍ଲା ତରଫରୁ ଏଠି ଖେଳିବାକୁ ଆସିଛି। ଏଠି ମୁଁ 78ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତାରେ ଗ୍ରହଣ କରି ବହୁତ ଖୁସି ଅନୁଭବ କରୁଛି। ଆମର ପ୍ରଥମେ ସ୍କୁଲ ଲେଭେଲ ଖେଳ ଥିଲା, ତାପରେ ବ୍ଲକ ଲେଭେଲ ଖେଳ ହେଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ଖେଳରେ ସିଲେକ୍ସନ୍ ହେଇକି ଆମେ ଏଠି ଷ୍ଟେଟ୍ ଲେଭେଲ ଖେଳକୁ ଆସିଛନ୍ତି। ଏଠି ମୋ ଛଡ଼ା 30 ଜିଲ୍ଲାର ଝିଅମାନେ, ପୁଅମାନେ ସବୁ ଆସି ନିଜର ଖେଳକୁ ପ୍ରଦର୍ଶନ କରୁଛନ୍ତି ଆଉ ମୁଁ ବି ସେମାନଙ୍କ ସହିତ ମିଶି ବହୁତ ଏନ୍ଜୟ କରୁଛି। ଏଠି ମୁଁ ବ୍ଲକ ଅଫିସିଆଲ ଷ୍ଟାଫ୍ ମାନେ ସମସ୍ତେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଖେଳରେ। ଆଉ ଏଠାରେ ଯଦି ଆମେ ସିଲେକ୍ସନ୍ ହେଲୁ, ତାହେଲେ ଆମେ ଗ୍ରୁପ୍ ୱାଇଜ୍ ଯେଉଁ ଜାମ୍ମୁ କାଶ୍ମୀରରେ ଖେଳ ଅଛି ନ୍ୟାସନାଲ୍ ଲେଭେଲ୍, ତ ସେଠି ଆମେ କିପରି ଆଗକୁ ଯିବୁ, ସେ ବିଷୟରେ ଆମେ ସବୁ ପ୍ରପର୍ ପ୍ଲାନିଂ କରିକି ଖେଳିବାକୁ ଏଠି ଆସିଛୁ। ଏଠି ଆମେ ଦେଖିଲୁ କି 30 ଜିଲ୍ଲାର ଝିଅ ଓ ପୁଅ ସମସ୍ତେ ମିଶିକି ନିଜ ଗ୍ରୁପକୁ ବହୁତ ଏନକରେଜ୍ କରୁଛନ୍ତି, ନିଜ ଗେମ୍କୁ ଉନ୍ନତ କରୁଛନ୍ତି। ସେମିତି ବି ମୁଁ ମୋ ଛଡ଼ା ଦେବଗଡ଼, ରାୟଗଡ଼ା ସବୁ ଡିଷ୍ଟ୍ରିକ୍ଟର ଜିଲ୍ଲାମାନେ ଏଠି ଆସିକି ନିଜର ଖେଳ ପ୍ରଦର୍ଶନ କରୁଛନ୍ତି।
ଭଦ୍ରକ ଆସିଛି ଆଉ ମୁଁ ଏ 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟରେ, ମାନେ SS high school, government Umerkot, ଏଇଠି ହେଇଛି ନବରଙ୍ଗପୁରରେ, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆସିଲା ପରେ ମାନେ ଫୁଟବଲ ଖେଳ ପାର୍ଟିସିପେଟ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ଲକ୍ଷ୍ୟ ହେଉଛି ଜିତିବା ଆଉ ହାରିବା ସେମାନଙ୍କର ଲକ୍ଷ୍ୟ ନୁହେଁ। କିନ୍ତୁ ଏଇଠି ଆସିକି ସେମାନଙ୍କର ଯେଉଁ ଶିକ୍ଷା ଆଉ ଯେତେବେଳେ କୋଚ୍ ଅଛନ୍ତି ଆଉ ସାର୍ମାନେ ଆସିଥିଲେ, ସେମାନଙ୍କର ଆଶୀର୍ବାଦରେ ଆମେ ଯେମିତି ଆଗକୁ ଯାଇପାରିବୁ ସିଲେକ୍ସନ୍ ହେଇକି, ସେଇଟା ହିଁ ମୋର ବକ୍ତବ୍ୟ ସାର୍।
ଏ ଆମ ଉମରକୋଟ ନବରଙ୍ଗପୁରବାସୀ ତ ଆମେ ସୌଭାଗ୍ୟ ଯେ ଇଏ ଯେଉଁ ରାଜ୍ୟସ୍ତରୀୟ 68ତମ ବିଦ୍ୟାଳୟ ସମୂହ ଯେଉଁ 17 ବର୍ଷରୁ କମ୍ ବାଳକ ବାଳିକାଙ୍କର ଫୁଟବଲ ପ୍ରତିଯୋଗିତା ଯେଉଁ ଆଜି ଶୁଭାରମ୍ଭ ହେଇଛି ଆଜି ଉମରକୋଟ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ, ଆମେ ସମସ୍ତ ଖେଳାଳି ଏବଂ କ୍ରୀଡ଼ାବିତମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସମସ୍ତଙ୍କୁ ଆମର ଶୁଭେଚ୍ଛା ଜଣାଉଛୁ। ସେମାନେ ଆଗାମୀ ଦିନରେ ଏଠିରୁ ସେମାନେ ଖେଳିକି ନିଶ୍ଚୟ ଏଥିରୁ ସ୍ମୃତି ନେଇକି ସେମାନେ ଯିବେ ଏବଂ ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସେମାନେ ନିଶ୍ଚୟ ଆଗାମୀ ଦିନରେ ତାଙ୍କ ଭିତରେ ଦକ୍ଷତା ରହିଛି, ସେ ତାଙ୍କର ଦକ୍ଷତା ମାଧ୍ୟମରେ ଲୁକାୟିତ ପ୍ରତିଭା ମାଧ୍ୟମରେ ସେମାନେ ନିଶ୍ଚୟ ରାଜ୍ୟ ଏବଂ ଦେଶ ପାଇଁ ସେମାନେ ଖେଳିବେ ଏବଂ ଦେଶ ରାଷ୍ଟ୍ର ପାଇଁ ସେମାନେ ଗୌରବ ଆଣିବେ, ଏ ଆମ ସମସ୍ତଙ୍କର ବିଶ୍ୱାସ ଅଛି। ତେଣୁ ଯାହା ବି ହେଉ, ଆମେ ଖୁସି ଅଛୁ ଯେ ଆମ ରାଜ୍ୟର ସବୁ ଜିଲ୍ଲାରୁ ଆଜି ଛାତ୍ରଛାତ୍ରୀମାନେ ଆସିଛନ୍ତି, ଖେଳିଛନ୍ତି ଆଉ ଏଠରୁ ନିଶ୍ଚୟ ତାଙ୍କର ଅନୁଭୂତି ନେଇକିନା ଯିବେ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚୟ ଭଲ କରିବେ। ସେଇଥିପାଇଁ ଆମେ ଆମ ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହିବ। ନିଶ୍ଚୟ ଆମେ ଆଶା କରିବୁ ସେମାନେ ତାଙ୍କର ଜୀବନରେ ସଫଳତା ଅର୍ଜନ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।